ମିଳିତ ପ୍ରାଥମିକ ମହାସଂଘର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର। ଆଜି ନୂଆପଡ଼ା ବ୍ଲକର ନୂତନ ପେନ୍ସନଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ପାଞ୍ଚଟି ସଚିବ ଓ କମିଶନର, ବିଦ୍ୟାଳୟ ଓ ଶିକ୍ଷା ବିଭାଗ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, 1 ନମ୍ବର, ପ୍ରାଥମିକ ସ୍ତରରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହ 6 ବର୍ଷ ଚାକିରି କାଳରୁ ମୂଳ ଚାକିରି ସହ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ। ଦ୍ୱିତୀୟଟି ହେଲା କେନ୍ଦ୍ରୀୟ ହାରରେ ସମାନ ଦରମା ପ୍ରଦାନ ଏବଂ ତୃତୀୟଟି ହେଲା ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା। ଏହି ସମାବେଶକୁ ସଂଘର ସଭାପତି ଜିତେନ୍ଦ୍ର ଖମାରୀ ଓ କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ଷଡ଼ଙ୍ଗୀ ଓ ସମ୍ପାଦକ ମୁକ୍ତଧ୍ୱଜ ବାରିକଙ୍କ ତତ୍ତ୍ୱାବଧାନରେ ଆସନ୍ତା 15 ତାରିଖରୁ 17 ତାରିଖ 3 ଦିନ ସିଏଲ୍ରେ ସମସ୍ତ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିରେ ରହିବେ ବୋଲି ମତବ୍ୟକ୍ତ ରଖିଛନ୍ତି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଉକ୍ତ 3 ଦିନରେ ଦାବି ପୂରଣ ନ ହେଲେ ମାର୍ଚ୍ଚ 18 ତାରିଖରୁ ସାମୂହିକ ଛୁଟି ରହିବେ। ବୈଠକରେ ସଂଘର ସଂଗ୍ରାମୀ କର୍ମକର୍ତ୍ତା କିଶୋର ପ୍ରଧାନ, ବଳରାମ ଚନ୍ଦ୍ରକାର, କିଶୋର ପରିଡ଼ା, ସୁତୀକ୍ଷ ଯୋଶୀ, ଭୂମିକା ଦୁରିଆ, ମୁକ୍ତା ତାଣ୍ଡି, ଅଞ୍ଚଳତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ନହେଲେ ଶାନ୍ତିପୂର୍ଣ୍ଣ ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍।
ଦାବି ଉପରେ କାଣା କହୁଛନ୍?
ଆମେ ଗତ ନଭେମ୍ବର 27 ତାରିଖରେ ତିନିଟା ଦାବି ପାଇଁ ଭୁବନେଶ୍ୱର ଯାଇକରି ଲୋୟର ପିଏମ୍ଜିରେ ପାଖାପାଖି 1.5 ଲକ୍ଷ ଶିକ୍ଷକ ଷ୍ଟ୍ରାଇକ୍ କରିଥିଲୁ। ନଭେମ୍ବର 27ରୁ 29, 3 ଦିନ ଆମେ ଷ୍ଟ୍ରାଇକ୍ରେ ରହିଲୁ। ତାପରେ 5T secretary ତଥା ଆମର ଚିଫ୍ ସେକ୍ରେଟାରୀ ଭେଟି କରି ଆମେମାନେ କଥାବାର୍ତ୍ତା ହେଲା ପରେ ସେମାନେ କହିଲେ, ତୁମେ ଯାଅ, ଆମେ ଡିସେମ୍ବର 15 ତାରିଖ ଭିତରେ ସବୁ ବ୍ୟବସ୍ଥା କରିକି ତୁମ ଦାବି ପୂରଣ କରିବୁ। କିନ୍ତୁ ଦୁଃଖର କଥା, ଆସିକି ବର୍ତ୍ତମାନ ମାର୍ଚ୍ଚ ମାସ ଆଜି 10 ତାରିଖ ହେଇଗଲା, ସରକାର ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ ଏବଂ ହେୟ ଜ୍ଞାନ କରି କରି ଆମ କୌଣସି ଦାବି ପ୍ରତି ସେମାନେ ଧ୍ୟାନ ଦେଲେ ନାହିଁ। ତେଣୁ ଆମର ଏଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବାଧ୍ୟ ହୋଇ ପୁନର୍ବାର ଷ୍ଟ୍ରାଇକ୍ରେ ଯିବା ପାଇଁ ଆମେମାନେ ଡିସାଇଡ଼୍ କରିଛୁ ଏବଂ ଆସନ୍ତା 15 ତାରିଖ ଭିତରେ ଯଦି ଆମର ଯେଉଁ ନ୍ୟାଯ୍ୟ ଦାବି ତିନୋଟି ଅଛି ପୂରଣ ନ ହୁଏ, ତାହେଲେ ଆମେମାନେ 15 ତାରିଖ ପରେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ତାର ଉପରେ କ'ଣ?
ଆଜି United Primary Teachers Federation Nuapada block ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି Honourable Chief Minister, esteemed Principal Secretary 5T ଆଉ ଅନରେବୁଲ୍ ଏଜୁକେସନ୍ ମିନିଷ୍ଟରଙ୍କୁ। ତାଙ୍କୁ ଆମେ ଡ୍ୟୁ ପ୍ରୋସିଜର୍ କ୍ରମେ ବିଭାଗୀୟ ବ୍ୟବସ୍ଥା କ୍ରମେ ଆମେ ଆଜି ହିଁ ପ୍ରଦାନ କରିବୁ।